ଦିନେ ଅପହଞ୍ଚ ଇଲାକା ଭାବେ ସାରା ଦେଶରେ ପରିଚୟ ସୃଷ୍ଟି କରିଥିବା ନଗଡ଼ା ଅଞ୍ଚଳରେ ବିକାଶ କାମ ଆଗେଇଛି। ନୂଆଣିଆ ଚାଳ ବଦଳରେ ତିଆରି ଚାଲିଛି ସମସ୍ତଙ୍କ ପାଇଁ ପକ୍କା ଘର। ପକ୍କା ସଡ଼କ ସହିତ ଗାଁକୁ ବିଜୁଳି ସଂଯୋଗ ଦିଆଯାଇଛି। ଜିଲ୍ଲା ଉଦ୍ୟାନ ବିଭାଗ ସହଯୋଗରେ ନିଜ ବାଡ଼ିରେ ପନିପରିବା କରି ଲୋକେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ବଦଳୁଛି ନଗଡ଼ାର ଚିତ୍ର। ଅସଜଡ଼ା ନଗଡ଼ାକୁ ସଜାଡ଼ିବା କାମ ଜାରି ରହିଛି। ଯେଉଁ ନଗଡ଼ାକୁ ସରୁ ପାଦଚଲା ରାସ୍ତା ଦେଖିବା ମୁସ୍କିଲ ଥିଲା, ଆଜି ସେହି ନଗଡ଼ାକୁ ପକ୍କା ରାସ୍ତା ଲମ୍ବିଛି। ଚାଳଘର ସ୍ଥାନରେ ମୁଣ୍ଡ ଟେକୁଛି ସରକାରୀ ସହାୟତାରେ ନିର୍ମିତ ପକ୍କା ଘର। ଏହାଛଡ଼ା ସ୍ୱାସ୍ଥ୍ୟସେବା, ବିଦ୍ୟୁତ ଓ ପାନୀୟ ଜଳ ମଧ୍ୟ ଯୋଗାଇଛନ୍ତି ସରକାର।
ଆଜ୍ଞା, କିଛି ଭଲ କରି ଟିକେ ଭଲ ଚଳି ନ ପାରୁଥିନୁ। ରାସ୍ତାଘାଟ ଭଲ ଟିକେ ହେଇଗଲା, ଗାଡ଼ି ଫାଡ଼ି ଚାଲି ଲାଗିଲା। ଚାଷବାସ କରିବ ଭଲ, ଇଏ ମୂଳା ଚାଷ କରିବ, ଲଙ୍କା ଗଛ କରିବ, ବାଇଗଣ ଗଛ କରିବ, ଏଇଟା ବିକିକିନା ଗାଡ଼ି ଆରାମସେ ରହିବ।
ସରକାର ଗଭର୍ଣ୍ଣମେଣ୍ଟ ଦେଇଥିଲା ଆଜ୍ଞା, ଏଇଟା ଚାଷ କରିବ, ମୂଳା କରିବ ଆଉ କଦଳୀ ଗଛ ଲଗାଇବ। ଏଇ ଆଉ କରିକିରି କହିକିରି ଚାଷ କରାହେଇଛି ଏ ବର୍ଷ। ଏମିତି ବିକି ବିକି ଚଳୁଛୁ ଆଉ।
ନଗଡ଼ାରେ ଯେ କେବଳ ଭିତ୍ତିଭୂମି ସଜଡ଼ା ଯାଉଛି ତା ନୁହେଁ, ନଗଡ଼ାବାସୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ୟାନ ବିଭାଗ ପକ୍ଷରୁ ବିହନ ଓ ଚାଷ କୌଶଳ ତାଲିମ ଦିଆଯାଇଛି। ଏବେ ନଗଡ଼ାର ବହୁ ଲୋକଙ୍କ ଘର ବାଡ଼ିରେ ପନିପରିବା ଚାଷ ଦେଖିବାକୁ ମିଳିଛି। ପୂର୍ବରୁ ଭାତ ଲୁଣ ଖାଉଥିବା ଲୋକ ଏବେ ପନିପରିବାର ସ୍ୱାଦ ଚାଖୁଛନ୍ତି। ବଳକା ପରିବାକୁ ବିକି ବେଶ ଦୁଇ ପଇସା ମଧ୍ୟ ଉପାର୍ଜନ କରୁଛନ୍ତି।
ଚାଷ ଶିଖିଲା ପରେ ଆସିକି ଚାଷ କରୁଛନ୍ତି ନଗଡ଼ାବାସୀମାନେ। ଭଲ ଶସ୍ତା ରେଟ୍ ମିଳୁଛି, ଆମେ ଟିକେ ନେଇକରି ଉପକୃତ, ଭଲ ବି ପନିପରିବା ଚଳୁଛୁ।
ନଗଡ଼ାର ଆଜି ଅନେକ ଉନ୍ନତ ହେଇଛି। ଯେଉଁଠି ଆସିବା ଅସମ୍ଭବ ହେଉଥିଲା, ରାସ୍ତା ତିଆରି ହେଇଛି, ଆମେ ଆସୁଛନ୍ତି। ସବୁରି ଘରେ ମଧ୍ୟ ବିଜୁଳି ଆଲୁଅ ପହଞ୍ଚିଛି, ବିଦ୍ୟାଳୟ ଏଠି ଖୋଲିଛି, ଅଙ୍ଗନବାଡ଼ି ମଧ୍ୟ କାର୍ଯ୍ୟ କରୁଛି ଏବଂ ସମସ୍ତଙ୍କ ପାଇଁ ମଧ୍ୟ ବାସଗୃହ ନିର୍ମାଣ ଚାଲିଛି ଏଠି। ଆଉ ଯାହା ସବୁ ରହିଛି ତାକୁ ମଧ୍ୟ ସରକାର କାର୍ଯ୍ୟକ୍ରମ କରିଛନ୍ତି।
ନଗଡ଼ାର ଖବର ଗଣମାଧ୍ୟମରେ ପ୍ରଚାର ପରେ ଅଞ୍ଚଳର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ପ୍ରଶାସନ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ଏବେ ନଗଡ଼ା ନୂଆ ଦୁନିଆ ଦେଖୁଛି। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।